ରାତିର ଅନ୍ଧାର ଭିତରେ ଦୁର୍ବିସହ ଜୀବନ ଜିଉଁଛନ୍ତି ବାଲେଶ୍ୱର ବାଲିଆପାଳର ବନ୍ୟା ପ୍ରଭାବିତ ଜାମକୁଣ୍ଡା ପଞ୍ଚାୟତର ଗାଁଗୁଡ଼ିକ। ପାଣି ପଶିବାରୁ ଘରଦ୍ୱାର ଛାଡ଼ି ବାହାରେ କାଳ କାଟୁଛନ୍ତି ବିପନ୍ନ। ଗୃହପାଳିତ ପଶୁଙ୍କ ସହିତ ଛୁଆ ପିଲାଙ୍କୁ ଧରି ସରକାରୀ ସହାୟତାରେ ଶତାଧିକ ଲୋକ। ଷ୍ଟ୍ରିଟ୍ ଫୁଡ୍ ବିକ୍ରି ଉପରେ କଡ଼ା ଯାଞ୍ଚ କର, ଦଶହରା ଯାଏଁ ସତର୍କ ରୁହ। ଡାଇରିଆ ସ୍ଥିତିର ସମୀକ୍ଷା ବେଳେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 6 ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣ ସହିତ ସଂକ୍ରମିତଙ୍କର ସଂଖ୍ୟା ହ୍ରାସ ନେଇ ଦେଲେ ସୂଚନା। ବନ୍ୟଜନ୍ତୁଙ୍କ ଦ୍ୱାରା ମୃତ୍ୟୁ ହେଲେ ଏଣିକି 10 ଲକ୍ଷ ଟଙ୍କା ମିଳିବ ଅନୁକମ୍ପା ରାଶି। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରୋଷେଇ ଘର, ଗୁହାଳ ଘର କ୍ଷତି ହେଲେ ମିଳିବ 3000 ଟଙ୍କା। ଘର ସମ୍ପୂର୍ଣ୍ଣ କ୍ଷତି ହେଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିବ ଘର। ଜଲିଉଡ୍ରେ ନୀତି ନୂଆ ପାଲା। ଯାତ୍ରା ପାର୍ଟି ଓଙ୍କାର ଗଣନାଟ୍ୟକୁ ଲାଗିଲା ବଡ଼ ଝଟକା। ମାଲିକ ସଂଘର ସଦସ୍ୟ ହୋଇନଥିବାରୁ ଓଙ୍କାର ପାର୍ଟିରୁ ଓହରିଗଲେ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଡାନ୍ସ ମାଷ୍ଟର୍ସ। ସେପଟେ ସଞ୍ଜୀବ କାହ୍ନା ଟିକି ବିବାଦକୁ ନେଇ ଝଡ଼। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନର ଇସ୍ଫାହାନ ଆଣବିକ କେନ୍ଦ୍ରକୁ ଇସ୍ରାଏଲର ପୁଣି ଟାର୍ଗେଟ। ଯୁଦ୍ଧ ରୋକିବାକୁ ଟ୍ରମ୍ପ ହାତ ଝାଡ଼ିଦେବା ପରେ ସ୍ଥିତି ଆହୁରି ସଙ୍ଗୀନ। ସେପଟେ ଗାଜାରେ ବି ଇସ୍ରାଏଲ ସେନାର ଆକାଶ ମାର୍ଗରୁ ହମଲା ଜାରି, 44 ପାଲେଷ୍ଟିନିଆନଙ୍କ ମୃତ୍ୟୁ। ମଝି ଆକାଶରେ ଟଳିଗଲା ବଡ଼ ଦୁର୍ଘଟଣା। ଗୌହାଟୀରୁ ଚେନ୍ନାଇ ମୁହାଁ ଇଣ୍ଡିଗୋ ବିମାନରେ ଇନ୍ଧନ ସରୁଥିବା କହି ହାତ ଟେକିଦେଲେ ପାଇଲଟ। ମେ ଡେ ମେ ଡେର ବାର୍ତ୍ତା ଦେଇ ଏଟିସିକୁ କଲେ ଆଲର୍ଟ। 168 ଯାତ୍ରୀଙ୍କୁ ଧରି ବେଙ୍ଗାଲୁରୁରେ ସୁରକ୍ଷିତ ଲ୍ୟାଣ୍ଡିଂ କଲା ଫ୍ଲାଇଟ୍। ଏବଂ ଯୋଗରେ ଯୋଡ଼ି ହେଲା ଜଗତ। ସାରା ବିଶ୍ୱ ପାଳିଲା ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଡେରାଡୁନରେ ରାଷ୍ଟ୍ରପତି, ବିଶାଖାପଟ୍ଟନମରେ ବେଳାଭୂମିରେ 3 ଲକ୍ଷରୁ ଅଧିକ ଲୋକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗାସନ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ।